ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନଠାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ପୋଲିସ ପକ୍ଷରୁ ବାହାରିଥିବା ସାଇବର ସଚେତନତା ରଥ ଭେଡ଼େନରେ ପହଞ୍ଚିଛି। ଏହି ଅବସରରେ ଭେଡ଼େନ ବସଷ୍ଟାଣ୍ଡ ନିକଟ ବିଜୟ ମଣ୍ଡପଠାରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭେଡ଼େନ ଥାନା ଆଇଆଇସି ପ୍ରେମଜିତ ଦାସଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ ଡିଏସ୍ପି ନିବେଦିତା ସୋରେନ, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ବରିଷ୍ଠ ନାଗରିକ ଦଶରଥ ମେହେର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଇବର ସେଲ୍ର ମଙ୍ଗଲ କିସ୍କୁ, ଶରତ ପ୍ରଧାନ, ହରିଶ କୁମାର ଦାସ, ଶିବପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହି ସାଇବର କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭେଡ଼େନ ଥାନା ଏସ୍ଆଇ ଦୟାନିଧି ପାତ୍ର, ଧନେଶ୍ୱର ସାହୁ, ଗୋବିନ୍ଦ ସାହୁଙ୍କ ସମେତ ଥାନାର ଅନ୍ୟ ଅଧିକାରୀ କର୍ମଚାରୀମାନେ ସହଯୋଗ କରିଥିଲେ। ଭେଡ଼େନ ଥାନାର ହରିଶ କୁମାର ଦାସ ସମ୍ବଲପୁରୀ ଗୀତ ମାଧ୍ୟମରେ ସଚେତନ କରିଥିଲେ। ଚିଚିଣ୍ଡାଠାରେ ଆନ୍ତର୍ଜାତିକ ବୃଦ୍ଧବୃଦ୍ଧା ଦିବସ ପାଳିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମ ପଞ୍ଚାୟତ ଅଫିସଠାରେ ଭେଡ଼େନ ତାଲୁକ ସେବା କମିଟି ପକ୍ଷରୁ ଆନ୍ତର୍ଜାତିକ ବୃଦ୍ଧବୃଦ୍ଧା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭେଡ଼େନ ଜେଏମ୍ଏଫ୍ସି ବିଚାରପତି ପ୍ରଜ୍ଞା ପରମିତା ପଟେଲ, ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀ, ସେବା ପରିବାରର ନରେନ୍ଦ୍ର ଭୋଇ, ହୀରା ମହାକୁର, ନମିତା ସୁନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ବୃଦ୍ଧବୃଦ୍ଧାମାନଙ୍କ ଅବସ୍ଥା ତଥା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜାଣ୍ଡୁଲଠାରେ ଏକଦିବସୀୟ ଫୁଟବଲ ପ୍ରତିଯୋଗିତା, ମୁଣ୍ଡାପଡ଼ା ଚାମ୍ପିୟନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୁଲ ଷ୍ଟାଡିୟମଠାରେ ଅନୁଷ୍ଠିତ ଏକଦିବସୀୟ ଫୁଟବଲ ପ୍ରତିଯୋଗିତାରେ ମୁଣ୍ଡାପଡ଼ା ଦଳ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଏହି ଦଳ ଖଲିଆପାଲି ଏକାଦଶକୁ ପରାସ୍ତ କରିଛି। ଖେଳକୁ ନିରଞ୍ଜନ ପଣ୍ଡା, ଆନନ୍ଦ, ରିଣ୍ଟୁ, ରାଜେଶ ପରିଚାଳନା କରିଥିଲେ। ପ୍ରତିଯୋଗିତାକୁ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଏରିଆ ଅଫିସର ତଥା ଆର୍ଏମ୍ସି ସମ୍ପାଦକ ଦୁର୍ଗାପ୍ରସାଦ ଛୁରିଆ ମୁଖ୍ୟ ଅତିଥି, ବରିଷ୍ଠ ନେତା ସୁଭାଷ ହୋତା, ଦିଲୀପ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଆୟୋଜନରେ ବିମଳ ଠାକୁର, ଦିଲୀପ, ରଞ୍ଜନ ତଥା ଅନ୍ୟ ଯୁବକମାନେ ସହଯୋଗ କରିଥିଲେ। ରେଶମ ବ୍ରାହ୍ମଣ ଟିକରାଠାରେ ସ୍ୱଚ୍ଛ ଭାରତ ଅଭିଯାନ। ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ବ୍ରାହ୍ମଣ ଟିକରାଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜସେବୀ ରବୀନ୍ଦ୍ର ଛତର ଏବଂ ସ୍ଥାନୀୟ ଆଶା ତଥା ଅନ୍ୟ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗ୍ରାମ ପରିବେଶର ସଫେଇ କରିଥିଲେ। ରେମଣ୍ଡାଠାରେ ଗ୍ରାମାଞ୍ଚଳ ଥାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଭେଡ଼େନ ବ୍ଲକ ଅନ୍ତର୍ଗତ ସର୍ବବୃହତ୍ ଗ୍ରାମ ରେମଣ୍ଡାଠାରେ ଏକ ଗ୍ରାମାଞ୍ଚଳ ଥାନା ପ୍ରତିଷ୍ଠା ପାଇଁ ଗ୍ରାମବାସୀ ବହୁଦିନରୁ ଦାବି କରୁଛନ୍ତି। ଏହି ଦାବି ପରିପ୍ରେକ୍ଷୀରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ମହାନ୍ତି, ଭେଡ଼େନ ଥାନା ଆଇଆଇସି ପ୍ରେମଜିତ ଦାସ ପ୍ରମୁଖ ରେମଣ୍ଡା ଗ୍ରାମକୁ ଗସ୍ତ କରି ରେମଣ୍ଡା ସରପଞ୍ଚ ତଥା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ରେମଣ୍ଡାଠାରେ ଏକ ଗ୍ରାମାଞ୍ଚଳ ଥାନା ପ୍ରତିଷ୍ଠାର ପ୍ରସ୍ତାବ ପଠାଯାଇଥିବା ନେଇ ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ନେବେ ବୋଲି ଭେଡ଼େନ ଥାନା ଆଇଆଇସି ପ୍ରକାଶ କରିଛନ୍ତି।